Hi friends, welcome to a mini vlog. ତ ସକାଳୁ ସକାଳୁ ଉଠିକି ମୁଁ ଚାଲିଲି ବର୍ଥଡ଼େ ବୟକୁ ବର୍ଥଡ଼େ ୱିଶ୍ କଲି ଆଉ ତା'ର ଗିଫ୍ଟଟା ଯେଉଁଟା ମୁଁ ଅନଲାଇନ୍ ମଗେଇଥିଲି, ତାକୁ ସେଇଟା ମୁଁ ଦେଇଦେଲି। ଏଇଟା ଗୋଟେ ଥିଲା ୱାଚ୍, ଆଉ ତା'ର କଲର୍ଟା ମୋତେ ଭଲ ଲାଗିଲା, ତ ତାକୁ ମଗେଇଥିଲି, ସେଇଟା ଦେଖୁଛି। ତାପରେ ସେଇଟା ପିନ୍ଧିକି ବି ଦେଖୁଥିଲା। ତା'ର ଏଇଠି ମୁଁ ଟାଇମ୍ ବି ସେଟ୍ କରିଦେଇଥିଲି ଆଉ ଟିକେ ତା'ର ଲାଇଟ୍ ଜଳେଇକି ବି ତାକୁ ଦେଖେଇଦେଲି। ଆଉ ସିଏ ଏଠି ପିନ୍ଧି ବି ପକେଇଲା, ଟ୍ରାଏ କଲା। ତାପରେ ସେ ଆଣିଥିଲା ତା'ର ଜିମ୍ ପାଇଁ କିଟକାଟ୍ ଚକୋଲେଟ୍ ପୁରା ଦେବା ପାଇଁ। ତାପରେ ଇଭିନିଂରେ ସେ ବହୁତ ହି ଲେଟ୍, ଇଭିନିଂ ତ ନୁହେଁ, ରାତିରେ। ତ ଏଇଠି ତା'ର ସେଟଅପ୍ ଲଗେଇ ଦେଇଥିଲା, କାହିଁକିନା ତା'ର କେକ୍ କଟ୍ ହେବାର ଥିଲା। ଆଉ ସେ ଦିନ ସାରା ତ ଇଆଡ଼େ ସିଆଡ଼େ ଘୁରି ବୁଲୁଥିଲା, ରାତିରେ ପୁରା ଲେଟ୍ରେ ଆସିଲା, ରାତି 10:30 ବେଳକୁ। ତ ବାସ୍, ସେ ତା'ର ରିଲ୍ସ ବନେଇଲା, ଷ୍ଟାଇଲ୍ ମାରିକି କେକ୍ କାଟୁଥିଲା। ତାପରେ କେକ୍ଟା କାଟି ସାରିଲା ପରେ ସେ କେକ୍ଟା ନେଇକିରି ଫାଷ୍ଟ ଖୁଆଇଥିଲା ହେଉଛି ବାପାଙ୍କୁ, ଆଉ କାହାକୁ ବି ଖୁଏଇନି, ଖାଲି ବାପାକୁ ବି ଖୁଆଇଥିଲା। ତାପରେ ଖୁଆଇ ସେ ମା ଯେହେତୁ କେକ୍ ଖାଏନି, କେବଳ ବାପାଙ୍କୁ ହିଁ ଖୁଆଇଥିଲା। ତାପରେ ମୁଁ ତାକୁ ଏଇଠି, ଯେହେତୁ ସେ ମୋ ବାର୍ଥଡ଼େରେ ବି ଏମିତି କରିଥିଲା, ମୁଁ ବି ତା ସହ ଟିକେ କମେଡ଼ି କରିଦେଲି ଆଉ ଭଲ ହେଇଛି, ମୋର ବଦଲା ଆଜି ପୁରା ହେଇଗଲା। ତାପରେ ମୁଁ ଯାଇଥିଲି ଦେଖିବା ପାଇଁ, କାହିଁକିନା ସେ ଆଣିଥିଲା ମୋତିଚୁର ଲଡ଼ୁ ଆଉ ମନ୍ଦିରରେ ଭୋଗ ବି ଲଗେଇଥିଲା ହେଉଛି ଖସା ଲଡ଼ୁ। ତ ମୁଁ ସେଇଟା ଗୋଟେ ଖାଇଦେଲି, କାହିଁକିନା ମୋତେ।